ଚାନ୍ଦବାଲିରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଉଦଘାଟିତ। ବିଏସ୍ଏନ୍ଏଲ୍ ଟ୍ରଷ୍ଟ ଆନୁକୂଲ୍ୟରେ ଭେଙ୍କଟେଶ୍ୱର ସ୍କୁଲ ପରିଚାଳନାରେ ଚାନ୍ଦବାଲି କାଳିପଡ଼ିଆଠାରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭେଙ୍କଟେଶ୍ୱର ସ୍କୁଲ ଚେୟାରମ୍ୟାନ୍ ସୁଧୀର କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ଏନ୍ଏସି ଚେୟାରମ୍ୟାନ୍ ଶାନ୍ତିଲତା ସେଠୀ, ବିଶିଷ୍ଟ ଅତିଥି ଭାବେ ଓଡ଼ିଶା ବିଜ୍ଞାନ ଏକାଡେମୀର ପ୍ରଫେସର ଡକ୍ଟର ପ୍ରମୋଦ ଚନ୍ଦ୍ର ମିଶ୍ର, ଓଡ଼ିଶା ବିଜ୍ଞାନ ଏକାଡେମୀର ପୂର୍ବତନ ଅଧ୍ୟକ୍ଷ ଆଶିଷ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ଚାନ୍ଦବାଲିର ଯୁବ ବୈଜ୍ଞାନିକ ଆୟୁଷ ମହାରଣା ଏବଂ ବ୍ଲକ ବିଜ୍ଞାନ କୋଅର୍ଡିନେଟର ଅମୂଲ୍ୟ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ବିଦ୍ୟାଳୟର କୁନି କୁନି ବୈଜ୍ଞାନିକମାନେ ବିଭିନ୍ନ ପ୍ରକଳ୍ପର ପ୍ରଦର୍ଶନ କରିଛନ୍ତି।
ଆଜିର ଏଇ ଯେଉଁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି, ଏଥିରେ ମୋତେ ମୁଖ୍ୟ ଅତିଥି କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏହାର ଉଦ୍ଦେଶ୍ୟ ହେଲା ଆମର କୁନି କୁନି ଛାତ୍ରଛାତ୍ରୀଙ୍କୁ ଆମ ଅଞ୍ଚଳରେ କୁନି କୁନି ବୈଜ୍ଞାନିକ ବନେଇବା ପାଇଁ ଏହାର ମୂଳ ଲକ୍ଷ୍ୟ।
ସମ୍ମାନୀୟ ଶାନ୍ତିଲତା ମ୍ୟାଡ଼ାମ, ଚେୟାରମ୍ୟାନ୍ ଚାନ୍ଦବାଲି ଏନ୍ଏସି, ସମ୍ମାନୀୟ ଡକ୍ଟର ପି.ସି. ମିଶ୍ର ସାର୍, ଯିଏ ମୋ ବାପାଙ୍କ ପ୍ରଫେସର ରହି ଆସିଛନ୍ତି, ସମ୍ମାନୀୟ କୋଅର୍ଡିନେଟର ପ୍ରଫେସର ମହାନ୍ତି ସାର୍, ସେକ୍ରେଟାରୀ, ସମ୍ମାନୀୟ ଶିକ୍ଷକଗଣ, ଛାତ୍ରଗଣ ଆଉ ମିଡ଼ିଆ ଭାଇମାନେ, ନମସ୍କାର।
ଦେଖନ୍ତୁ, ଆଜି ବିଜ୍ଞାନର ଯେଉଁପରି ପ୍ରଗତି ହେଉଛି, ବିଶ୍ୱ ସହିତ ତାଳ ଦେଇ ବର୍ତ୍ତମାନ ଭାରତ ମଧ୍ୟ ଯାଇକି ପଞ୍ଚମ ସ୍ଥାନରେ ପହଞ୍ଚି ପାରିଛି।
ବହୁତ ବହୁତ ଧନ୍ୟବାଦ ଭେଙ୍କଟେଶ୍ୱର ସ୍କୁଲ ମ୍ୟାନେଜମେଣ୍ଟକୁ, ଯିଏ ମୋତେ ସୁଯୋଗ ଦେଲେ ଏଇଠି ଚାନ୍ଦବାଲି ବ୍ଲକର ଯୁବ ବୈଜ୍ଞାନିକମାନଙ୍କ ସାଙ୍ଗେ ଦୁଇ କଥା କହିବା ପାଇଁ।
ଏବଂ ତା ଛଡ଼ା ଆମ ଓଡ଼ିଶାରୁ ପିଲାମାନେ ମଧ୍ୟ ବିଦେଶରେ ଯାଇକି ନାଁ କରୁଛନ୍ତି ଏବଂ ଏଇ ଗାଁ ଗହଳିରୁ ବୈଜ୍ଞାନିକ ସୃଷ୍ଟି କରିବା ପାଇଁ ଆମେ ଏ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାର ଆୟୋଜନ କରୁଛୁ।
ମୁଁ ଏଇନା ପୋଲାଣ୍ଡରେ PhD କରୁଅଛି ନିକୋଲାସ କୋପରନିକସ୍ ଆଷ୍ଟ୍ରୋନୋମିକାଲ ସେଣ୍ଟରରେ।
ଏବଂ ଆଜି ଯେଉଁମାନଙ୍କୁ ଆମେ ଅତିଥି ବକ୍ତା ଭାବରେ ପାଇଛୁ, ସେମାନେ ବହୁ ପ୍ରତିଷ୍ଠିତ ଏବଂ ସୁନାମଧନ୍ୟ
ନିକୋଲାସ କୋପରନିକସ୍ ତୋରୁନରେ ହିଁ ଜନ୍ମ ନେଇଥିଲେ। ନିକୋଲାସ କୋପରନିକସ୍ ଜଣେ ବଡ଼ ଆଷ୍ଟ୍ରୋନମର, ସାଇଣ୍ଟିଷ୍ଟ, ଯିଏକି ପ୍ରଥମ କହିଥିଲେ କି ସୂର୍ଯ୍ୟ ହେଲା ଆମ ସୌରମଣ୍ଡଳ ମଝିରେ ଅଛି, ନା କି ପୃଥିବୀ, ଯୋଉଟା ଆଗରୁ ଲୋକ
ବୈଜ୍ଞାନିକମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ବିଜ୍ଞାନ ଏକାଡେମୀର ସାର୍ ଅଛନ୍ତି,
ଏବଂ ସେଇ ଜାଗାରେ ମୁଁ ଆଷ୍ଟ୍ରୋଫିଜିକ୍ସ କରୁଅଛି।
ଚେୟାରମ୍ୟାନ୍ ସାର୍, ଆଉ ଆମର ପ୍ରଫେସର
ମୁଁ ତାରା ବିଜ୍ଞାନ କରେ ଓ ଷ୍ଟେଲାର ଆଷ୍ଟ୍ରୋନୋମି ଯୋଉଟା କହନ୍ତି, ସେଇଟା ମୁଁ ତା ଉପରେ ରିସର୍ଚ୍ଚ କରିଅଛି।
ମିଶ୍ର ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ବହୁତ ପ୍ରତିଷ୍ଠିତ।
ତ ମୁଁ କହିବାକୁ ଚାହୁଁଛି କି ମୋ କାମ ବିଷୟରେ ଟିକେ କହିବାକୁ ଚାହେଁ କି ମୁଁ ଦୁଇ ତାରା ମଣ୍ଡଳ ଉପରେ କାମ କରେ, ଯୋଉଟାକି କହନ୍ତି ବାଇନାରୀ ଷ୍ଟାର ସିଷ୍ଟମ।
ତାଙ୍କଠାରୁ ପିଲା କିଛି ଶୁଣି ଇନ୍ସପାୟାର୍ଡ଼ ହେବେ, ଅଭିପ୍ରେରିତ ହେବେ ବିଜ୍ଞାନ ଆଡ଼କୁ। ସେଇ ଉଦ୍ଦେଶ୍ୟରେ ଆମେ ଏ ବିଜ୍ଞାନ ମେଳା ଆରମ୍ଭ କରୁଛୁ।
ଆମର।
ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।